ଆଉ ଓପିଏସ୍ସିରେ ଯେତେ ବି ସବୁ ତ୍ରୁଟି ଆଗରୁ ହେଇଛି ବା କିଛି ଗୋଟେ ଭୁଲ ହେଇଛି, ସେଥିପାଇଁ ମୁଁ ସବୁବେଳେ ପ୍ରଚେଷ୍ଟା କରି ଆସିଛି। ତ ସେଇଠି ପିଲାମାନେ ଯେତେବେଳେ ଏକଜୁଟ ହେଇଛନ୍ତି, ପିଲାମାନେ ସମସ୍ତେ ଯେତେବେଳେ ମୋତେ ବି କହିଲେ, ମୁଁ ଆସିଲି। କାହିଁକିନା ପିଲାଙ୍କୁ ଡରେଇ ଦିଆଯାଉଛି ଆଜ୍ଞା। ଓଡ଼ିଶାରେ ଦେଖନ୍ତୁ, ଛାତ୍ରମାନଙ୍କ ଭିତରେ ସତ୍ସାହସ ଆଉ ନାହିଁ। ଗୋଟେ ପ୍ରଶ୍ନ ମାନେ ସମସ୍ତେ ତ ଏଠି କେହି କହୁନାହାନ୍ତି 20 ଲକ୍ଷ 25 ଲକ୍ଷ ମାଗୁଛନ୍ତି ବୋଲି। କିଛି ଜଣ କହୁଛନ୍ତି, ତାଙ୍କୁ ଡାକନ୍ତୁ, ସତ ଥିବ ଯଦି ଜଣାପଡ଼ିବ। ଆପଣ ହେଲ୍ପଲାଇନ୍ ନମ୍ବର କାଢ଼ିଦେଲେ, ହେଲ୍ପଲାଇନ୍ ନମ୍ବରରେ କିଏ କହୁଛି? ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ଦୁଃଖ ବି ଲାଗୁଛି, ଆପଣ କୌଣସି ରାଜ୍ୟରେ ପାଇବେ ଜଣେ 5T ସଚିବ ଇଣ୍ଡକ୍ସନ୍ ବେଳେ ସେମାନେ ଯେତେବେଳେ ପଚାରୁଛନ୍ତି ଯେ ଏଠି କୌଣସି ପିଲାଙ୍କୁ ଅସୁବିଧା ହେଇଥିଲା, ଯେ କେଉଁ ପିଲା ପଇସା ଦେଇକି ଏଠି ଆସିଛ, ଆପଣ ଥରେ ଭାବନ୍ତୁ ଯେ ପଇସା ଦେଇକି ଯଦି ଯାଇଥିବ, ସେ କହିବ ସେଠି ହଁ ଆଜ୍ଞା ମୋତେ ମାଗୁଥିଲେ ଆଉ ମୁଁ ଦେଇଦେଇକି ଆସିଛି। ମାନେ ଭାବନ୍ତୁ, ଗୋଟେ ଲଜିକ୍ ବି ନାହିଁ। କ'ଣ ପାଇଁ ଆମେ ସ୍ୱଚ୍ଛତା କଥା କହୁଛୁ? ଏଠି କେହି ମିଛ ଯେ କିଏ ବଢ଼େଇକି କ'ଣ କହୁଥିବ। ମୁଁ ଆଜ୍ଞା ଯେଉଁଟା ପ୍ରମାଣ ଅଛି ମୁଁ କହୁଛି। ମୋର ପ୍ରମାଣ କ'ଣ ଯେ ଆପଣଙ୍କର ପ୍ରଶ୍ନ ଉତ୍ତର ଇଏ ସବୁରେ ତାରତମ୍ୟ ରହୁନାହିଁ। ପ୍ରଶ୍ନ ମାନେ ଗୋଟେ ତିଆରି କରିବାର ଯୋଗ୍ୟତା ଆପଣଙ୍କର ନାହିଁ। ଉତ୍ତର ବି ବହୁତ ବେଳେବେଳେ ଭୁଲ ଉତ୍ତର ବି ଆପଣ ରଖୁଛନ୍ତି, ଆଉ ପ୍ରଶ୍ନ ରିପିଟ୍ ବି ହେଇଯାଉଛି, ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି। ଏତେ ସବୁ ତ୍ରୁଟି ରହିଲେ ତାହେଲେ ସେ ଏଜେନ୍ସି ଯୋଗ୍ୟ ନୁହନ୍ତି। ତେଣୁ ସେ ଏଜେନ୍ସିକୁ ଦିଅନ୍ତୁ ନାହିଁ। ନହେଲେ ଆଉ ଗୋଟେ ଜିନିଷ, ଆପଣ ଅନଲାଇନ୍ ବେସ୍ଡ ପରୀକ୍ଷା କରନ୍ତୁ, ଯାହାଫଳରେ ଯେଉଁମାନେ ମାନେ ଅଛନ୍ତି, ଯେଉଁମାନେ ଇନଏଫିସିଏଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ ନ ମିଳୁ କିଛି ଗଲତ କାମ କରିବାରେ। ମୁଁ ଚେୟାରମ୍ୟାନକୁ ଆଜ୍ଞା ଦୋଷ ଦେଉନାହିଁ। ଚେୟାରମ୍ୟାନ୍ ଆପଣ ଉପରେ ରହିଗଲେ ହେବନି ସାର୍। ଯେତେବେଳେ ତଳେ ଜାଣିବେ ଏ ସିଷ୍ଟମ୍ କାହିଁକି ଏମିତି ହେଇଛି, 117 ମାର୍କଟା ଯେତେବେଳେ 50 ହେଉଛି, ତାହେଲେ ଆପଣ ଜଣେଇ ଦେଇଛି ଯେ ଏଠି ବହୁତ କିଛି ଅଛି। ଆପଣ ଉପରୁ ଉପରୁ ଚୁପ୍ କରେଇଦେଲେ ହେବ ନାହିଁ। ତେଣୁ ସବୁଠୁ ବଡ଼ ଜିନିଷ ସ୍ୱଚ୍ଛତାର ଗୋଟିଏ ବାଟ, ପିଲାମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ତାକୁ ଟିକେ ବିଶ୍ଳେଷଣ କରନ୍ତୁ, ଯେଉଁ ସଜେସନ୍ ଦେଉଛନ୍ତି ତାକୁ ଟିକେ ଆଣନ୍ତୁ, ସେ ସଜେସନ୍କୁ ଟିକେ ଗ୍ରହଣ କରନ୍ତୁ। Inclusive decision making, proactive decision making, reactive action, ଏ ତିନିଟା ଜିନିଷ ଦରକାର। ପ୍ରୋଆକ୍ଟିଭ୍ ହେବାର ଅଛି। କୌଣସି ଯଦି ଅନ୍ୟ ଓଏସ୍ଏସ୍ସିରେ ହେଉଛି ତ ଆପଣ ଏବେଠୁ ସୁଧୁରି ଯାଆନ୍ତୁ। ତ ଏଇଟା ପ୍ରୋଆକ୍ଟିଭ୍ ଆଗରୁ, ଆଉ ଗୋଟେ ରିଆକ୍ଟିଭ୍। ଏବେ ପିଲାମାନେ ବିଦ୍ରୋହ କରୁଛନ୍ତି, କିଛି ଗୋଟେ କହୁଛନ୍ତି, ତାହେଲେ ଶୁଣନ୍ତୁ। ତ ଭାବିକି ଦେଖନ୍ତୁ, ଏଇସବୁ ଜିନିଷ ଯଦି ନ ରହିବ ତାହେଲେ କ'ଣ ପାଇଁ ଆଉ ତାହେଲେ ଛାତ୍ରମାନେ ସେଇମାନେ କାଲି ପୁଣି ଅଫିସର ହେବେ, ସାହସ ନଥିବ। ସେମାନେ ଅଫିସର ହେଲା ପରେ ଭାବୁଛନ୍ତି ସ୍ୱର ଉଠେଇବେ କୌଣସି ଜିନିଷରେ। ମୁଁ ନିଜେ ଯେତେବେଳେ ଯାଉଛି ଅଫିସକୁ ଆଜ୍ଞା, ଜଏଣ୍ଟ ସେକ୍ରେଟାରୀ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସ୍ପେଶାଲ ସେକ୍ରେଟାରୀ ହୁଅନ୍ତୁ, ସମସ୍ତେ କିଏ କହୁଛି ଫାଇଲ୍ ମୋ ପାଖକୁ ଆସିନି, କିଏ କହୁଛି ନାହିଁ ଏ ତ ସିଷ୍ଟମ୍ ସେଇଭଳିଆ, ଆମେ କ'ଣ କରିବା, ସତ୍ସାହସ ନାହିଁ। ତେଣୁ ସେଇଥିପାଇଁ ମୋର ଅନୁରୋଧ ଯେ ଆପଣ ଯେଉଁ ବାଟେ ବି ହଉ, ଆପଣ ବି ମିଡ଼ିଆ ଭାଇମାନେ ସବୁବେଳେ ଏଇ ଜିନିଷଟାକୁ ଗୋଟେ ବିଦ୍ରୋହ ବୋଲି ଭାବନ୍ତୁନି। ଏଟାକୁ ଭାବନ୍ତୁ ଗୋଟେ ଦାବି ଆମେ ରଖୁଛୁ, ଗୋଟେ ସଜେସନ୍ ଦେଉଛୁ,